ଦେଖନ୍ତୁ, ବିଗତ ନବୀନ ପଟ୍ଟନାୟକ ସରକାର ସମୟରେ ଦୀର୍ଘ 24 ବର୍ଷ ଧରି ଧାନ କିଣା କାରବାରରେ ବ୍ୟାପକ ଅବ୍ୟବସ୍ଥା, ଧାନ କଟନୀ ଚଟନି, ଚାଷୀମାନଙ୍କୁ ଶୋଷଣ କରାଯାଉଥିଲା। ଆମର ବିଜେପି ମୋହନ ମାଝୀ ସରକାରରେ ଏଥର ଯେଉଁ ଖରିଫ ଧାନ କିଣା କାରବାର ଚାଲିବ, ସେଥିରେ କିଭଳି ଭାବରେ ସ୍ୱଚ୍ଛତା ଆସିବ ଏବଂ ଚାଷୀ ତାର ଧାନ କ୍ୱିଣ୍ଟାଲ 3100 ଟଙ୍କା ଠିକ୍ ଭାବରେ ପାଇବ, କଟନୀ ଛଟନୀ ହେବ ନାହିଁ, ମିଲର୍ସ ଏବଂ ଅସାଧୁ ଅଫିସରମାନଙ୍କର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାର ସମସ୍ତ ଧାନ ମଣ୍ଡିରେ ଚୌକିଦାରୀର କାମ କରିବେ, ଜଗିବେ ଏବଂ ଏ କାମ କରିବେ। ସେଥିପାଇଁ ଆଜି ଆମର ଏ ବୈଠକ। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ଯେଉଁ ମଣ୍ଡି ଜଗିବା ପାଇଁ ଯେଉଁ ଆମର କୃଷକ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଡକାହେଇଛି, ସେଥିପାଇଁ ପ୍ରସ୍ତୁତି ବୈଠକ ଆଜି ଚାଲିଛି।
ଆପଣ ଯେଉଁ